ବର୍ତ୍ତମାନ ମୁଁ ରାସ୍ତାରେ ମର୍ଣ୍ଣିଂ ୱାକ୍ କରୁଛି। ବର୍ତ୍ତମାନ ସମୟ ହେଉଛି ସକାଳ 5ଟା। ଆଉ ରାସ୍ତା ଦେଖିପାରୁଥିବେ, କେହି ଲୋକ ବି ଯିବା ଆସିବା କରୁନାହାନ୍ତି। ବର୍ତ୍ତମାନ ରିସେଣ୍ଟଲି ପ୍ରବଳ ଜୋରରେ ବର୍ଷା ହେଉଥିଲା ଆଉ ବର୍ଷା ଛାଡ଼ିଗଲା। ଗାଇସ୍, ମୁଁ ତ କିଛି କାମ କରିପାରେନି, ତ କିଛି କାମ ନ କରିବା ଦ୍ୱାରା ଦିନକୁ ଦିନ ୱେଟ୍ ବଢ଼ୁଛି। ତ ନିଶ୍ଚିତ ଭାବରେ ଯଦି ରେଗୁଲାର ଆମକୁ ୱାକିଂ ନ କରିବା, ତ ୱେଟ୍ ଆହୁରି ଗେନ୍ ହେବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଡେଲି ସକାଳେ ମର୍ଣ୍ଣିଂ ୱାକ୍ କରେ। ହଁ, ଏଇଟା ହେଉଛି ଆମ ରାସ୍ତା। ଫାଇନାଲି ବର୍ତ୍ତମାନ ମୁଁ ରାସ୍ତାରେ ଚାଲୁଛି। ପୁଣି ବି ମେଘ ଆରମ୍ଭ ହେଇଗଲାଣି, ପୁଣି ଆଉ ଥରେ ମେଘ ଆରମ୍ଭ ହେଇଗଲାଣି। ଆଉ ତୋର ଯିବା ଯିବା। ତ ଗାଇଜ୍, ବର୍ଷା ହେଉଥିଲା ବୋଲି ମୁଁ ଏଇଠି ଆସିକି, ଦେଖିପାରୁଥିବେ, ଏଇଠି ଆସିକି ମୁଁ ରହିଛି। ଆଉ ବର୍ଷା ଛାଡ଼ିଗଲେ ପୁଣି ପଳେଇଯିବା। ଗାଇଜ୍, ଦେଖନ୍ତୁ କିଭଳି ଭାବରେ ଅଧଘଣ୍ଟେ ପାଖାପାଖି ବର୍ଷା ହେଇଗଲାଣି। ତ ମୁଁ ଏଇଠି ଅଧଘଣ୍ଟା ହେଲା ଛିଡ଼ା ହେଇଛି। ଆଜି ପୁରା ଦିନଟା ପୁରା ବେକାର ହେଇଯିବ। ମର୍ଣ୍ଣିଂ ୱାକ୍ରୁ ଫେରୁ ଫେରୁ ମୋ ପୁଅ ମୋ ପାଖକୁ ପଳେଇ ଆସିଛି, କାରଣ ତା ମା ସବୁ ଘର କାମ କରିବ, ତ ସେଥିପାଇଁ ମୋ ପାଖରେ ଛାଡ଼ି ଦେଇକି ପଳେଇଛି। କି ଚାଲ ବାପା, ଏଇ ହାଇ। ଗାଇସ୍, ମୋ ପୁଅ ମୋତେ ଚିହ୍ନି ପାରୁନି। ମୁଁ ସେଭିଂ ହେଇଛି ବୋଲି ମୋ ପୁଅ ମୋତେ ଚିହ୍ନି ପାରୁନି। କାଲି ସକାଳେ ଯେତେବେଳେ ପ୍ରଥମ ପ୍ରଥମ, ନାଇଁ, କାଲି ସନ୍ଧ୍ୟାବେଳେ ଯେତେବେଳେ ମୁଁ ପ୍ରଥମ ପ୍ରଥମେ ଆସିକି ପହଞ୍ଚିଗଲି, ସେ ଦେଖି ମୋ ପାଖକୁ ଆସିଲାନି, କାନ୍ଦିଲା ପ୍ରବଳ ଜୋରେ। ଏବେ ଟିକେ ଟିକେ ଚିହ୍ନିଗଲାଣି ପ୍ରାୟ। କ'ଣ କ'ଣ ଚାଲିଛି? ହାଁ, କ'ଣ ଚାଲିଛି? ଟ୍ରାଇପଡ଼ ଧରିକି ଭିଡ଼ିଓ ସୁଟିଂ କରୁଛ ନା? ହଁ, ହେଇ ତ, ହେଇ ତ। ଗାଇସ୍, ମୋ ପୁଅ ଦେଖନ୍ତୁ, ମୋ ଟ୍ରାଇପଡ଼କୁ ଧରିଛି। ଗାଇସ୍, ଏଇ ବ୍ଲଗର ହବ ନା ତମେ? ବ୍ଲଗର ହବ କି ୟୁଟ୍ୟୁବର ହବ କି? ହଁ, ରୁକ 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 ରୁକ, ମୁଁ ଆସୁଛି।